ଶ୍ରୀମନ୍ଦିରରେ ଏଏସ୍ଆଇର ଗର୍ଭଗୃହ ଯାଞ୍ଚ। ସ୍ଥିତି ପରଖିବା ପରେ ବୈଷୟିକ ଟିମ୍ର ସୂଚନା, ଠିକ୍ ଅଛି ଜଗମୋହନ ଏବଂ ଗର୍ଭଗୃହ। 9 ଦିନ ଭିତରେ ସରିବ କଳାହାଟ ଦ୍ୱାର ରୂପା ଛାଉଣି। ସାମାନ୍ୟ ବର୍ଷାରେ ବେହାଲ ସହର। ରାଉରକେଲାର ବିଭିନ୍ନ ସ୍ଥାନରେ ଜମିଲା ଆଣ୍ଠୁଏ ଉଚ୍ଚର ପାଣି। ଇଏସ୍ଆଇ ହସ୍ପିଟାଲ ଆଗରେ ପାଣି ଜମି ହନ୍ତସନ୍ତ ରୋଗୀ। ସେପଟେ କୋରାପୁଟରେ ଘରେ ପଶିଲା ନର୍ଦ୍ଦମା ପାଣି। ଅଗ୍ନି ପରୀକ୍ଷାରେ ସିନ୍ଦେ ସରକାର ପାସ୍। ବିଜେପିର ରାହୁଲ ନର୍ବେକର ହେଲେ ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି। ମୁଣ୍ଡ ଗଣତିରେ ଶିବସେନାର ରାଜନ ସାଲଭିଙ୍କୁ କଲେ ପରାସ୍ତ। ଆସନ୍ତାକାଲି ଗୃହରେ ଫ୍ଲୋର ଟେଷ୍ଟ। ହାଇଦ୍ରାବାଦରେ ବିଜେପି ଜାତୀୟ କାର୍ଯ୍ୟକାରିଣୀର ଆଜି ଶେଷ ଦିନ। ରାଜନୈତିକ ପ୍ରସ୍ତାବ ଆଗତ କଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ରାଷ୍ଟ୍ରପତି ନିର୍ବାଚନ, ମହାରାଷ୍ଟ୍ର ରାଜନୀତି ଏବଂ ଅନ୍ୟ ରାଜନୈତିକ ପ୍ରସଙ୍ଗରେ ପ୍ରସ୍ତାବ ଆଗତ। କଂଗ୍ରେସକୁ କଡ଼ା ସମାଲୋଚନା। ଉଦ୍ଯାପନୀ ଭାଷଣ ଦେବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲା କରୋନା। 300 ଟପିଲା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ରାଜ୍ୟରେ 346 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ 189 ଏବଂ କଟକରୁ 51 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ 16,103 ନୂଆ ପଜିଟିଭ୍, 21 ଜଣଙ୍କ ମୃତ୍ୟୁ। ଜନ୍ମବେଦୀରେ ଶ୍ରୀଜୀଉ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଭକ୍ତଙ୍କ ପାଇଁ ବାହାରିଲା ଦୁର୍ଲଭ ଆଡ଼ପ ଅବଢ଼ା। ମହାପ୍ରସାଦ ଏବଂ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ସେପଟେ ଦର୍ଶନ ପାଇଁ ପୁରୀରେ ଲମ୍ବା ଲାଇନ୍।